ସୁବର୍ଣ୍ଣରେଖା ବନ୍ଦର ଓ ଟିଏସ୍ଏଫ୍ ପକ୍ଷରୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ବାଲିଆପାଳ ଓ ବସ୍ତା ବ୍ଲକରେ ଦିଶା କାର୍ଯ୍ୟକ୍ରମରେ 205 ଜଣ ମହିଳାଙ୍କ ସଫଳତାକୁ ସମ୍ମାନ ଜଣାଇ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଏସ୍ପିପିଏଲ୍ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ପକ୍ଷରୁ ଆଜି ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌମୁଖ, ଡଗରା, ବଡ଼ାସ, ଦେବଗାଁ, ମଧୁପୁରା, ପ୍ରତାପପୁର, ଶ୍ରୀରାମପୁର, ନାବରା, ପୌନଶକୁଳି, ସିଙ୍ଗଲା, ତାରଦା, ମୁକୁଳିଶି ଓ ନଟାକଟା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ମହିଳା ଅଂଶଗ୍ରହଣ କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏକ ପଦକ୍ଷେପ ଦିଶା କାର୍ଯ୍ୟକ୍ରମ ନେତୃତ୍ୱ ବିକାଶ, ପଞ୍ଚାୟତ ପ୍ରଶାସନକୁ ବୁଝିବା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଜିପିଡିପି ପ୍ରଣୟନ, ଯୋଗାଯୋଗ ଦକ୍ଷତା ଏବଂ ସାମାଜିକ ଏବଂ ଅର୍ଥନୈତିକ ଅଧିକାର ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରି ସାମାଜିକ ଏବଂ ଅର୍ଥନୈତିକ ଅନଗ୍ରସର ମହିଳାମାନଙ୍କୁ ସଶକ୍ତ କରିଥାଏ। ଏହି ସମାବର୍ତ୍ତନ ସମାରୋହରେ ପ୍ରଶିକ୍ଷଣ ସମାପ୍ତ କରିଥିବା 205 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଏସ୍ବିପିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶାନ୍ତ ମିଶ୍ର ଉପସ୍ଥିତ ଥିଲେ। କାର୍ତ୍ତିକ ଚନ୍ଦ୍ର ନାୟକ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ମିଶନ ଶକ୍ତି ଏବଂ ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ ପିଳା, ଡିଏସ୍ଏଫ୍ର ସିଓ ସୌରଭ ରାୟ ଏବଂ ଟିଏସ୍ଏଫ୍ ଓଡ଼ିଶା ରାଜ୍ୟ ମୁଖ୍ୟ ଅମ୍ବିକା ପ୍ରସାଦ ନନ୍ଦ ଯୋଗ ଦେଇ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।